ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ଏଇଟା କୌଣସି କ୍ଲାସ୍ ନୁହଁ, ତ ବାକି ଲାଷ୍ଟ ମୋମେଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ। ତ କାଲି ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ସିବିଜେଡ଼ର ଏକ୍ଜାମ୍, ତ ଆଉ ସମସ୍ତଙ୍କର ତାପରେ ଅଲ୍ଟରନେଟିଭ୍ ଡେଜ୍ରେ ରହିଛି। ତ ଯେଉଁଟାକି ଆମର ଟାର୍ଗେଟ୍ CHT contract teacher, ତା ସହିତ ଯେଉଁଟାକି ଆମେ ବର୍ତ୍ତମାନ କୁହାଯାଉଛି ଇନିସିଆଲ୍ ଆପଏଣ୍ଟି ଟିଚର, ତ ସେଇଟାର ଆମର ଲାଷ୍ଟ ମୋମେଣ୍ଟ କ'ଣ ଟିପ୍ସ, ତ ଲାଷ୍ଟ ମୋମେଣ୍ଟରେ ଆମେ କ'ଣ ପଢ଼ିବା, ଯେଉଁଟାକି ସ୍ପେଶାଲି ଲାଷ୍ଟ ନାଇଟ୍, ଆଜି ନାଇଟ୍ରେ କ'ଣ ପଢ଼ିବା, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଯଦି ଆମେ ଛାଡ଼ି ଯାଉଛନ୍ତି ସେଇଟା ପ୍ରୋବ୍ଲେମ୍ ହେଇପାରେ। ଅନଲାଇନ୍ରେ ଆମର ଏକ୍ଜାମ୍ ହେବ, CBT exam ହେବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ନିହାତି ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁ ପାର୍ଟରୁ ଷ୍ଟାର୍ଟ କରିବେ, କେଉଁ ପାର୍ଟରୁ ଷ୍ଟାର୍ଟ କରିବେ ଯେଉଁଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ ବେଟର୍ ହେବ, ଆଉ ଯେଉଁଟାକି very very important, time management କେମିତି କରିବା, କାହିଁକିନା ଆମର ବହୁତ ପିଲାମାନଙ୍କର କମ୍ପ୍ଲେନ୍ କି ଆମର ଟାଇମ୍ ହେଲାନି, ଟାଇମ୍ ପଳେଇଲା। ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା। ଲାଷ୍ଟ ପଏଣ୍ଟ, ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆସୁନି, କିଛି ସ୍ପେଶାଲ ଟାଇପ୍ର କ୍ୱେଶ୍ଚନ୍, ସେ ବିଷୟରେ ତାର ଆନ୍ସର୍ କେମିତି କରିବା ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ଆପଣମାନେ କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ exam related, admit card related ଯେକୌଣସି ନୂଆ ଅପଡେଟ୍ ବିଷୟରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଆମ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏକ୍ଜାମ୍ ବି ଯେଉଁମାନଙ୍କର ପରେ ପରେ ଅଛି, ଆର୍ଟ୍ସ ପିଲାମାନଙ୍କର ହଉ, PCM ପିଲାମାନଙ୍କର ହଉ, ସେମାନେ ଯାଇକି ଆମର ପ୍ଲେଲିଷ୍ଟ ଅଛି, ସ୍ପେଶିଆଲି କମ୍ପଲସରି ପ୍ଲେଲିଷ୍ଟ, ଯେଉଁ ରିଜନିଂ, କମ୍ପ୍ୟୁଟର, ପେଡାଗୋଜି ଆଉ ସବଜେକ୍ଟର ମଧ୍ୟ କ୍ଲାସ୍ ହେଇଛି, ଯାଇକି ସେଗୁଡ଼ା ଦେଖି ନିଅନ୍ତୁ। ଏବେ ବି ଟାଇମ୍ ଅଛି, 4-5 ଦିନ ପାଖାପାଖି, ଆର୍ଟ୍ସ ପିଲାମାନଙ୍କର ଗୋଟେ ୱିକ୍ ଟାଇମ୍ ଅଛି, ଯାଇକି ସେଠି ମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟପିକ୍ ଥିଲା, ଧରନ୍ତୁ ପ୍ରଥମେ CBZ ପିଲାମାନଙ୍କ ପାଇଁ, PCM ପିଲା ହଉ, ଆର୍ଟ୍ସ ପିଲା ହଉ, ହିନ୍ଦୀ ସଂସ୍କୃତ ପିଲା, ତ ସେମାନେ ତାଙ୍କ ଏକ୍ଜାମ୍ ଆଗ ଦିନରେ କ'ଣ ପ୍ରିପାରେସନ୍ କରିବେ, ଏଇଟା ହେଲା ସେଇ ପ୍ଲାନିଂ। ତ CBZ ପିଲାମାନଙ୍କ ପାଇଁ ସ୍ପେଶିଆଲି ଆମର ଲାଷ୍ଟ ନାଇଟ୍, କାଲି ଏକ୍ଜାମ୍, ତ ଲାଷ୍ଟ ନାଇଟ୍ରେ ଆମେ କ'ଣ ପ୍ରିପାରେସନ୍ କରିବା, କ'ଣ ପଢ଼ିବା ଯେଉଁଟାକି ଆମ ପାଇଁ ବେଟର୍ ରହିବ ଲାଷ୍ଟ ନାଇଟ୍ରେ। ତ କ'ଣ ପଢ଼ିବା ନା, ଯଦି ଆପଣମାନେ କିଛି ନୋଟ୍ସ କରିଛନ୍ତି, ମୁଁ ଆପଣମାନଙ୍କୁ ସବୁବେଳେ କୁହେ କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖିକି ନୋଟ୍ସ କରନ୍ତୁ, ସର୍ଟ ନୋଟ୍ସ କରନ୍ତୁ। ଯଦି ସେ ନୋଟ୍ସ କରିଛନ୍ତି, ସେ ଖାତାକୁ ଉଲ୍ଟେଇ ଦିଅନ୍ତୁ, ବୁଝିହେଲା? ଯଦି ନୋଟ୍ସ କରିଛନ୍ତି। ଯଦି ନୋଟ୍ସ କରିନାହାନ୍ତି ତ ନାହିଁ। ଯେଉଁମାନେ ନୋଟ୍ସ କରିଛନ୍ତି, କାହିଁକିନା ମୁଁ ମୂଳରୁ ହିଁ ଆପଣମାନଙ୍କୁ କହିକି ଆସିଛି କି ନୋଟ୍ସ କରନ୍ତୁ, ଯେଉଁମାନେ ନୋଟ୍ସ କରିଛନ୍ତି ନୋଟ୍ସକୁ ଦେଖନ୍ତୁ। ଆଉ ବାକି କ'ଣ କରିବେ ନା, ଯେତେ ପାରିବେ ଯଦି ପ୍ରାକ୍ଟିସ୍ ସେଟ୍ ଯଦି ପାଉଛନ୍ତି, ଧରନ୍ତୁ CBZର ଆପଣମାନେ CBZର କିଛି କ୍ୱେଶ୍ଚେନ୍ ବା କିଛି କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଲାଷ୍ଟ ନାଇଟ୍ରେ ଆପଣମାନେ କନସେପ୍ଟକୁ ଡିଟେଲ୍ସ ପଢ଼ନ୍ତୁ ନାହିଁ। ଯଦି ନୋଟ୍ ଅଛି, ସ୍ପେଶାଲ ଉପରେ ନୋଟ୍ ଦେଖନ୍ତୁ, ଆଉ କିଛି କ୍ୱେଶ୍ଚେନ୍, ଅଳ୍ପ କିଛି କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଟଚ୍ଟା ରହିବ କି ଏକ୍ଜାମ୍ କ୍ୱେଶ୍ଚେନ୍ ପଢ଼ିକି ଆନ୍ସର୍ କରିବେ ଫାଷ୍ଟ କେମିତି କରିପାରୁଛନ୍ତି, ସେ ଟଚ୍ଟା ପ୍ରାକ୍ଟିସ୍ ସେଟ୍ରୁ ଆମେ ପାଇପାରିବା। ନହେଲେ ଏକ୍ଜାମ୍ ସେଣ୍ଟରରେ ଯାଇ କ୍ୱେଶ୍ଚେନ୍ ପଢ଼ୁଥିବେ, ଆନ୍ସର୍ କରୁଥିବେ, ଆପଣମାନଙ୍କର ଟାଇମ୍ ଏଇଠି ବହୁତ ଲସ୍ ହେଇଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କିଛି କ୍ୱେଶ୍ଚେନ୍ ଲାଷ୍ଟ ନାଇଟ୍ରେ ପ୍ରାକ୍ଟିସ୍ କରନ୍ତୁ। ବାକି ରହିଲା ସ୍ଲିପ୍ ଆର୍ଲି, ତ ଜଲ୍ଦି ଶୋଇପଡ଼ନ୍ତୁ, କାହିଁକି ନା ଲାଷ୍ଟ ନାଇଟ୍ ଯେହେତୁ CBTରେ ଆମର ଏକ୍ଜାମ୍ ହେବ, କମ୍ପ୍ୟୁଟର ଏକ୍ଜାମ୍ ହେବ, ତ ବେଶୀ ଆମର ଆଖିରେ ପ୍ରୋବ୍ଲେମ୍ ଦେଖେଇପାରେ। ଯଦି ଆପଣ ଲେଟ୍ରେ ଶୋଉଛନ୍ତି, ତା ପରଦିନ ଆପଣ ମର୍ଣ୍ଣିଂରେ ଫିଲ୍ କରିଥିବେ ଆଖି ପୋଡ଼ୁଥିବ, କିଛି ଟାଇପ୍ର ପଢ଼ିବାକୁ ହିଁ କ୍ୱେଶ୍ଚେନ୍ ଇଚ୍ଛା କହୁନଥିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଦେବ। ତ ସେଇଥିପାଇଁ ଯେତେ ଜଲ୍ଦି ପାରିବେ ଶୁଅନ୍ତୁ। ସ୍ପେଶିଆଲି ଉପରେ 12ଟା ଆଗରୁ ଶୋଇ ପଡ଼ନ୍ତୁ, ବୁଝିଲା? ପଛେ ମର୍ଣ୍ଣିଂରେ ଆପଣମାନେ 5ଟା ବେଳେ ଉଠିକି ଟିକେ ଦେଖିକି ଯିବେ, ଯେଉଁଟାକି ସ୍ପେଶିଆଲି ନୋଟ୍କୁ ଦେଖିବେ। ତ ଲାଷ୍ଟ ନାଇଟ୍ରେ କ'ଣ କରିବେ ଡିଟେଲ୍ସ ପଢ଼ି ବୁଝେଇଲି। ତ ଆପଣମାନଙ୍କର ମୋ ଅନୁସାରେ ଯେଉଁଟା ବେଟର୍ ହେବ ମୁଁ ଆପଣମାନଙ୍କୁ ଜଣେଇଲି, ଆଗକୁ ବି ଯେଉଁଟା ବେଟର୍ ହେବ ମୁଁ ଜଣେଇବି, କିନ୍ତୁ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେଇଟା ହିଁ କରନ୍ତୁ, ବୁଝିହେଲା? ତ ନେକ୍ସଟ ହେଲା ଆମର ଡକୁମେଣ୍ଟ କ'ଣ ନେବେ, ଡକୁମେଣ୍ଟ କ'ଣ ନେଇକି ଯିବେ ଆମର ଏକ୍ଜାମ୍ ସେଣ୍ଟରକୁ। ଅଲରେଡ଼ି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଆସିଛି, ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଡକୁମେଣ୍ଟ ନେବେ ତାର ଲିଷ୍ଟ ହେଇକି ରହିଛି, ତ ସେଇଟାକୁ ଫାଷ୍ଟ ଫଲୋ କରନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ହେଲା ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିବେ, ଆଡ଼ମିଟ୍ କାର୍ଡ଼ ନେବେ। ସେକେଣ୍ଡ ହେଲା ଯେଉଁ ଫଟୋ ଆମେ ଫଟୋ ଅପଲୋଡ଼ ବେଳେ ଦେଇଥିଲେ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଆସିଛି ତାର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବା।
ବୁଝିଲା? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଗଲେ। ନେକ୍ସଟ ହେଲା 3 ନମ୍ବର ପଏଣ୍ଟ, ଯେଉଁଟାକି ଭ୍ୟାଲିଡ୍ ଆଇଡି ପ୍ରୁଫ୍ ଗୋଟେ ନେଇକି ଯିବା। ଆଧାର କାର୍ଡ଼ ହେଲେ ଚଳିବ, ଯେଉଁଟାକି ଆମର ଫଟୋ ଥିବ। ବୁଝିହେଲା? ଆଇଡି ପ୍ରୁଫ୍, ଯେଉଁଟାକି ଭ୍ୟାଲିଡ୍ ଆଇଡି ପ୍ରୁଫ୍। 4 ନମ୍ବର ପଏଣ୍ଟ ହେଲା ଯେଉଁଟାକି ବଲ୍ ପେନ୍ ନେଇକି ଯିବେ, ସେ ବ୍ଲାକ୍ ହଉ କି ବ୍ଲୁ ହଉ, କାହିଁକିନା ସେଠି ଆପଣମାନଙ୍କୁ ସିବିଟିରେ ପେନ୍ ଦିଆଯିବନି, ପେପର ଦିଆଯିବ, ପେନ୍ ଦିଆଯିବନି। ହେଲା ତ? ବଲ୍ ପେନ୍ ଆପଣମାନେ ସାଙ୍ଗରେ ନେଇକି ଯିବେ। 4 ନମ୍ବର ଗଲା। ଏବେ ଦେଖିବା 5 ନମ୍ବର ପଏଣ୍ଟ, ୱାଟର ବୋଟଲ ନେଇକି ଯିବେ, ଯେଉଁଟାକି ଟ୍ରାନ୍ସପେରେଣ୍ଟ ହେଇଥିବ। ଯଦି ଆପଣମାନଙ୍କର ୱାଟର ଦରକାର, ସିଏ ଦେବେନି, ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ୱାଟର ବୋଟଲ ନେଇକି ଯିବେ ଆଉ ଏଇ ୱାଟର ବୋଟଲଟା ଟ୍ରାନ୍ସପାରେଣ୍ଟ ହେଇଥିବ। ବୁଝିହେଲା? 6 ନମ୍ବର ପଏଣ୍ଟ, ଯେଉଁଟାକି ସାନିଟାଇଜର ନେଇକି ଯିବେ। ସାନିଟାଇଜର ନେଇକି ଯିବେ, ଯେଉଁଟାକି 50 ml ତଳକୁ ରହିବ, 100 ml ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 7 ନମ୍ବର ପଏଣ୍ଟ, ଯେଉଁଟାକି ମାସ୍କ ନେଇକି ଯିବେ। ତ ଏତିକି ତ ରହିଲା ଆମେ ନେଇକି ଯିବେ। ସ୍ପେସିଆଲି ଏଇଗୁଡ଼ା ନିହାତି ଦରକାର, specially admit card, passport size photograph, ID proof, ball pen, ଏଗୁଡ଼ା କମ୍ପଲସରି ନେଇକି ଯିବାକୁ ପଡ଼ିବ। ଆଉ ବାକି ଯେଉଁଗୁଡ଼ା ରହିଲା, ଆପଣମାନେ ଯଦି ୱାଟର ବୋଟଲ ଦରକାର ନେଇକି ଯିବେ, ସାନିଟାଇଜର, ମାସ୍କ ତ ନିହାତି କମ୍ପଲସରି ନେଇକି ଯିବାକୁ ପଡ଼ିବ। ବୁଝିହେଲା? ଆଉ ବାକି କ'ଣ ନେବେ ନାହିଁ, ଯେଉଁଟାକି 8 ନମ୍ବର ପଏଣ୍ଟ, କ'ଣ ନେବେ ନାହିଁ ନା ଆମର ସୁ ଏଲାଉ ନାହିଁ। ଯେଉଁ ଆମେ ସୁ ପିନ୍ଧନ୍ତି, ସୁ ଏଲାଉ ନାହିଁ। ତ ଭାବୁଥିବେ ସୁ ଏଲାଉ ନୁହେଁ, ଆମେ କ'ଣ ପିନ୍ଧିକି ଯିବା? ତ ଆପଣମାନଙ୍କର ସ୍ଲିପର ଏଲାଉ ଅଛି, ନହେଲେ ଛୋଟ ହିଲ୍ ବାଲା, ଯେଉଁ କମ୍ ହାଇଟ୍ ବାଲା ହିଲ୍ ଏଲାଉ ଅଛି। ବୁଝିହେଲା? ତ ସୁ ଏଲାଉ ନାହିଁ, ବୁଝିପାରିଲେ? ସୁକୁ ନେଇକି ଯିବେ ନାହିଁ। ଆଉ ଗୋଟେ ହେଲା ଆମର ୱାଚ୍, ହ୍ୟାଣ୍ଡ ୱାଚ୍ ବି ଏଲାଉ ନାହିଁ। ସେ ଡିଜିଟାଲ ହଉ, ଆନାଲଗ ହଉ, କିଛି ବି ୱାଚ୍ ଏଲାଉ ନାହିଁ, କାହିଁକିନା ଆପଣମାନଙ୍କର କମ୍ପ୍ୟୁଟରରେ ଟାଇମ୍ ଆସିବ। ବୁଝିହେଲା? ତ ସୁ ଆଉ ୱାଚ୍ ନେଇକି ଯିବେ ନାହିଁ। ତ ସ୍ପେଶିଆଲି ଏତିକି ଜିନିଷ ଆମର ଡକୁମେଣ୍ଟ ରହିଲା, ସବୁ ନୋଟ୍ କରି ନେଇଥିବେ। ତ ଯେଉଁମାନେ ବି କରିନାହାନ୍ତି, ନୋଟ୍ କରି ନିଅନ୍ତୁ। ନେକ୍ସଟ ଦେଖିବା ପହଞ୍ଚିବା କେତେବେଳେ। ତ ଆମର ଫାର୍ଷ୍ଟ ସିଫ୍ଟ ଷ୍ଟାର୍ଟିଂ ହେଉଛି କେତେବେଳେ ନା 10ଟା ବେଳେ। ଆମକୁ ସେ କହିଛନ୍ତି 90 ମିନିଟ୍ ଆଗରୁ ପହଞ୍ଚିବା। ତ ଆମେ ଯଦି 9 AM ସୁଦ୍ଧା ପହଞ୍ଚିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି 9 AM ଭିତରେ ପହଞ୍ଚି ଯାଉଛନ୍ତି, ସେକେଣ୍ଡ ସିଫ୍ଟ ସେମିତି ଯେତେବେଳେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଘଣ୍ଟେ ଆଗରୁ ପହଞ୍ଚି ଯାଆନ୍ତୁ। ବୁଝିହେଲା? ଆଉ ଲେଟ୍ କରନ୍ତୁନି, ଘଣ୍ଟେ ସୁଦ୍ଧା ପହଞ୍ଚି ଯାଆନ୍ତୁ। ଆଉ ଆପଣମାନଙ୍କର ଯଦି 10ଟା ବେଳେ ଏକ୍ଜାମ୍ ଅଛି, 9ଟା 40ରେ ଗେଟ୍ କ୍ଲୋଜ୍ ହେବ। 9ଟା 40 ପରେ ଆପଣମାନଙ୍କୁ ଆଉ ଏଲାଉ କରାଯିବ ନାହିଁ। ବୁଝିହେଲା? ତ 9ଟା 40 ଆଗରୁ ଗେଟ୍ ଭିତରକୁ ପଶି ଯାଆନ୍ତୁ। ବୁଝିହେଲା କେତେବେଳେ ପହଞ୍ଚିବେ? ଏବେ ଯିବା ନେକ୍ସଟ, PWD ପିଲାମାନଙ୍କ ପାଇଁ। ତ PWD ପିଲାମାନଙ୍କ ପାଇଁ 20 ମିନିଟ୍ ଏକ୍ସଟ୍ରା ଟାଇମ୍, ଯେଉଁଟାକି 20 ମିନିଟ୍ ପର୍ ଆୱାର, ଯେଉଁଟାକି ଘଣ୍ଟାକୁ 20 ମିନିଟ୍। ମାନେ ଆମର କେତେ ମିନିଟ୍ ପରୀକ୍ଷା? 2.5 ଘଣ୍ଟା ପରୀକ୍ଷା। ତ ଆମକୁ କେତେ ମିନିଟ୍ ଦିଆଯିବ ଟୋଟାଲ? 20, 20 40, 10, 50 ମିନିଟ୍ ଏକ୍ସଟ୍ରା ଦିଆଯିବ। କିନ୍ତୁ ଏ ଯେଉଁ PWD ପିଲାମାନେ, ସେ କ'ଣ କରିବେ? ତାଙ୍କର PWD certificate original ନେଇକି ଯିବେ, ତା ସହିତ ଗୋଟେ ଜେରକ୍ସ କପି ନେଇକି ଯିବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେଇଥିବ। ବୁଝିହେଲା? ସେଟା ସେଠି ସେମାନେ ଭେରିଫାଏ କରିବେ। ତ PWD ପିଲାମାନଙ୍କ କଥା କଲା। ଆଉ ଯେଉଁମାନଙ୍କର ସ୍କ୍ରାଇବ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସ୍କ୍ରାଇବ୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଅଲରେଡ଼ି ମୁଁ ଆପଣମାନଙ୍କୁ ଜଣାଇଥିଲି, ତ ଯେଉଁମାନେ ସ୍କ୍ରାଇବ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି DSC approve କରିଛି, ସେ ଆପ୍ରୁଭ୍ ଲେଟରକୁ ନେଇକି ଯିବେ, ପରମିସନ୍ ଲେଟର ନେଇକି ଯିବେ। ଆଉ ଯେଉଁମାନେ ଯାହା ଯିଏ ସ୍କ୍ରାଇବ୍ ପାଇଁ ଲେଖିବ, ଯାହାର ଆଖିରେ ପ୍ରୋବ୍ଲେମ୍ ଅଛି କି ଲେଖିବାରେ ପ୍ରୋବ୍ଲେମ୍ ଅଛି, ଯିଏ ଲେଖିବ ସେମାନଙ୍କୁ ନେଇକି ଯିବେ। ୱିଥ୍ ପରମିସନ୍ ଯେଉଁ DSC ଦେଇଛି, ସେଇଟାକୁ ନେଇକି ଯିବେ, ଯେଉଁଟାକି ଆପଣଙ୍କର ପରମିସନ୍ ଲେଟର। ବୁଝିହେଲା? ଏତିକି ରହିଲା ମେନ୍। ଏବେ ଯିବା ଆମର ଯେଉଁ ଏକ୍ଜାମ୍ ଦେବା, ଏକ୍ଜାମ୍ରେ ଆମକୁ ଗୋଟେ ମାଗିବ ଲଗଇନ୍ ID, ଆଉ ଗୋଟେ ମାଗିବ ପାସୱାର୍ଡ଼। ତ ଲଗଇନ୍ ID କୋଉଟା ନା ଆମର ଯେଉଁ ଆପ୍ଲିକେସନ୍ ନମ୍ବର ଆମର ଅଛି, ସେ ଆପ୍ଲିକେସନ୍ ନମ୍ବରଟା ଲଗଇନ୍ ID। Password କୋଉଟା? ଆମର date of birth, sorry, date of birth ଆମର ହେଲା ପାସୱାର୍ଡ଼। ବୁଝିହେଲା? ନେକ୍ସଟ ବୁଝିବା। ଏକ୍ଜାମ୍ ସମୟ ଆମେ ଜାଣିଛନ୍ତି 150 ମିନିଟ୍, ଯେଉଁଟାକି 2.5 ଘଣ୍ଟା। ଟାଇମ୍ କେତେ? ସରି, ଟାଇମ୍ ହେଲା 150 ମିନିଟ୍, 150 ମାର୍କ।
ଟାଇମ୍ କେତେ ନେବ ନା 150 ମିନିଟ୍। ଆଉ ଆପଣଙ୍କର ମାଇନସ୍ ମାର୍କ ଅଛି, ସବୁ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ଜାଣିନିଅନ୍ତୁ, 0.25 ମାର୍କ ମାଇନସ୍। ବୁଝିଲା? ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, 0.25 ମାର୍କ ମାଇନସ୍ ହେଇଯିବ ଆପଣଙ୍କର। ବୁଝିହେଲା? ଏବେ ଯିବା ନେକ୍ସଟ। ଏତିକି ସାରା ଇମ୍ପୋର୍ଟାଣ୍ଟ ରହିଲା, କ'ଣ ନେଇକି ଯିବେ, ଏକ୍ଜାମ୍ ରିଲେଟେଡ୍ ରହିଲା। ଏବେ ଦେଖିବା ଷ୍ଟାର୍ଟ କୋଉଠୁ କରିବେ। ତ ଯେଉଁମାନେ ମକ୍ ଟେଷ୍ଟ ଦେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ଅଲରେଡ଼ି ଯାଇକି ମକ୍ ଟେଷ୍ଟ ଦେଇ ନିଅନ୍ତୁ। ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ, ସରି, ଆମ ୟୁଟ୍ୟୁବରେ ଛାଡ଼ି ସାରିଛି, ଯାଇକି ଦେଖିପାରିବେ ମକ୍ ଟେଷ୍ଟ କେମିତି ଦେବା। ବୋଥ୍ ମୋବାଇଲ, ଲ୍ୟାପଟପ୍ରେ ମୁଁ ଛାଡ଼ି ସାରିଛି। ଆମ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଯାଇକି ସେଟାକୁ ଦେଖି ନିଅନ୍ତୁ, କାହିଁକିନା ଥରେ ମକ୍ ଟେଷ୍ଟ ଦେଇକି ଯାଆନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ହେଇପାରେ। ତ ଆମେ ଷ୍ଟାର୍ଟ କେଉଁଠୁ କରିବା ନା ଷ୍ଟାର୍ଟ ଧରନ୍ତୁ ଆମର ଯେତେବେଳେ ଷ୍ଟାର୍ଟ ହେବ, ସେଠି ଏଇଠି ଉପରେ ଆମର ଗୋଟେ ଗୋଟେ ଏଇଭଳିଆ ଆସିଯାଇଥିବ କ୍ୱେଶ୍ଚେନ୍ 1, କିନ୍ତୁ ଉପରେ ଏଇଠି ଆମକୁ ଜିକେ, କମ୍ପ୍ୟୁଟର, ରିଜନିଂ, ପେଡାଗୋଜି, ତାପରେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ଏଇ ଟାଇପ୍ର ସେକ୍ସନ୍ ଆମର ଥିବ। ତ କେଉଁ ସେକ୍ସନ୍ରୁ ଆମେ ଷ୍ଟାର୍ଟ କରିବାଟା ବେଟର୍ ହେବ? ତ ସେଇ ସେକ୍ସନକୁ ଡାଇରେକ୍ଟ ଯିବା, ସେଇଠି କ୍ଲିକ୍ କରିବା, ସେ ସେକ୍ସନ୍ ଖୋଲିବ, ଆମେ ଷ୍ଟାର୍ଟ କରିବା। ତ ଆମକୁ ଲାଗୁଛି ବେଟର୍ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍, ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ରହୁଛି, ସେଇଠୁ ହିଁ ଷ୍ଟାର୍ଟ କରନ୍ତୁ। ଧରନ୍ତୁ ମୋର ରିଜନିଂ କମ୍ଫର୍ଟେବୁଲ୍, ମୁଁ ରିଜନିଂ କରିବି। ଆପଣଙ୍କର ସିବିଜେଡ଼୍ରେ ବଟନୀ ଜୁଲୋଜି କମ୍ଫର୍ଟେବୁଲ୍, ବଟନୀ ଜୁଲୋଜି କରନ୍ତୁ। ଯେଉଁମାନଙ୍କର ଯଦି ବି ସେମିତି କିଛି ନୁହେଁ, ମୋର ସବୁ ଇକ୍ୱାଲ୍ ଇକ୍ୱାଲ୍ ରହୁଛି, ତ ବେଟର୍ ଆପଣମାନେ ଫାଷ୍ଟରୁ ଷ୍ଟାର୍ଟ କରନ୍ତୁ। ଜିକେ ଆସିବ, ତାପରେ ଆପଣମାନଙ୍କର ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, ତାପରେ ପେଡାଗୋଜି ଆସିବ, ତାପରେ କେମିଷ୍ଟ୍ରି ଆସିବ, ତାପରେ ବଟନୀ ଜୁଲୋଜି ଆସିବ। ବୁଝିହେଲା କେଉଁଟା କେତେ ମାର୍କ? ନା ଆମର କମ୍ପଲସରି ପାର୍ଟରୁ 50 ମାର୍କ, ଅପସନାଲ ପାର୍ଟରୁ ଆସିବ କେତେ ମାର୍କ? 100 ମାର୍କ। ସରି, କମ୍ପଲସରିରୁ 50 ମାର୍କ, ଆଉ ଯେଉଁ ସବଜେକ୍ଟ ପାର୍ଟରୁ ଆସିବ 100 ମାର୍କ। ତ କମ୍ଫର୍ଟେବୁଲ୍ ପାର୍ଟରୁ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଜାଣିପାରୁନାହାନ୍ତି କେଉଁ ପାର୍ଟରୁ ଷ୍ଟାର୍ଟିଂ କରିବି, ତ ବେଟର୍ ଫାଷ୍ଟରୁ ଷ୍ଟାର୍ଟ କରନ୍ତୁ। ବୁଝିହେଲା କେଉଁ ପାର୍ଟରୁ ଷ୍ଟାର୍ଟ କରିବେ ଆମେ ବୁଝିପାରିଲେ। ଏବେ ଯିବା ନେକ୍ସଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିବା। ଦେଖନ୍ତୁ, ଆମର ସବଜେକ୍ଟ କ'ଣ ଅଛି? ଗୋଟେ ଜିକେ, ଆଉ ଗୋଟେ କମ୍ପ୍ୟୁଟର, ପେଡାଗୋଜି, ତାପରେ ରହିବ କ'ଣ? ରିଜନିଂ, ଆଉ ଗୋଟେ ଆସୁଛି ଲାଷ୍ଟକୁ ଆମର ସବଜେକ୍ଟ ଟପିକ୍। ବୁଝିଲା? ଜିକେ ଆମର ଆସିବ 15 ମାର୍କ, କମ୍ପ୍ୟୁଟର ଆସିବ 10 ମାର୍କ, ପେଡାଗୋଜି ଆସିବ 15 ମାର୍କ, ରିଜନିଂ ଆସିବ କେତେ ନା 10 ମାର୍କ। ବୁଝିଲା? ତ କେଉଁ ସେକ୍ସନକୁ ଆମେ କେତେ, ଆଉ ସବଜେକ୍ଟ ରହିବ ଆମର 100 ମାର୍କ, କେଉଁ ସେକ୍ସନକୁ କେତେ ଟାଇମ୍ ଦେବା ଦରକାର ନା ଜିକେ ଆଉ କମ୍ପ୍ୟୁଟର 5 5 10 ମିନିଟ୍ ଭିତରେ ସାରନ୍ତୁ, କାହିଁକିନା ଜିକେ ଯଦି ଆସୁଥିବ କରିବେ, ଯଦି ନ ଆସୁଥିବ ନେକ୍ସଟ କରିକି ଯିବେ। ତ ଏଥିରେ ଆମେ 5 ମିନିଟ୍ ଜିକେକୁ ଦେବା, 5 ମିନିଟ୍ କମ୍ପ୍ୟୁଟରକୁ ଦେବା। ଯେଉଁଗୁଡ଼ା ଆସୁନଥିବ ହେବନି। ତ ଏଠି କିଛି ପ୍ରୋବ୍ଲେମ୍ ଆସିବାର ନାହିଁ, ଟାଇମ୍ ନେବାର ନାହିଁ। ତ 10 ମିନିଟ୍ ଭିତରେ ହିଁ ସାରନ୍ତୁ। ଯଦି ସବୁ କରିବାକୁ ଚାହୁଁଛନ୍ତି, ଫାଷ୍ଟରୁ 10 ମିନିଟ୍ ଭିତରେ ସାରନ୍ତୁ। ଆଉ ପେଡାଗୋଜିକୁ ଆପଣ 15 ମିନିଟ୍ ଦିଅନ୍ତୁ, କାହିଁକିନା ପେଡାଗୋଜିରେ କନସେପଚୁଆଲ କ୍ୱେଶ୍ଚେନ୍ ନିହାତି ଆସିବ, ବଡ଼ ବଡ଼ କ୍ୱେଶ୍ଚେନ୍ ଆସିବ, ପଢ଼ିବା ପାଇଁ ଟାଇମ୍ ଲାଗିବ। ଆଉ ରିଜନିଂ ଆପଣମାନଙ୍କର 10ଟାକୁ 20 ମିନିଟ୍ ମ୍ୟାକ୍ସିମମ୍ ଦିଅନ୍ତୁ। ଯେଉଁମାନଙ୍କର ଜଲ୍ଦି ସରୁଛି ତ ବେଟର, ନହେଲେ 20 ମିନିଟ୍ ମ୍ୟାକ୍ସିମମ୍ ଦିଅନ୍ତୁ। ତ ଫାର୍ଷ୍ଟ ସେକ୍ସନ୍ ଆମର ଗଲା କେତେ ମିନିଟ୍ ନା 45 ମିନିଟ୍। ବୁଝିଲା? ଆଉ କେତେ ମିନିଟ୍ ରହିଲା ନା 105 ମିନିଟ୍। ଯେଉଁମାନେ ଏଇ ଯେଉଁ 105 ମିନିଟ୍, ଆର୍ଟ୍ସ ପିଲାମାନଙ୍କର 105 ମିନିଟ୍ ସବଜେକ୍ଟରେ ହେଇଯିବ 100ଟି କ୍ୱେଶ୍ଚେନ୍। ସିବିଜେଡ୍ ପିଲାମାନଙ୍କର 105 ମିନିଟ୍ ହେଇଯିବ, କାହିଁକିନା ବଟନୀ ଜୁଲୋଜି ସେମାନେ ଯଦି ଜଲ୍ଦି କରୁଛନ୍ତି, କେମିଷ୍ଟ୍ରିକୁ ଟାଇମ୍ ଦେଇପାରିବେ। ତ ସିବିଜେଡ୍ ଆର୍ଟ୍ସ ପିଲା ଇକ୍ୱାଲ୍ ଟାଇମ୍ ଦିଅନ୍ତୁ, ଗୋଟେ କ୍ୱେଶ୍ଚେନ୍କୁ ଗୋଟେ ମିନିଟ୍ ଦିଅନ୍ତୁ, ବେଟର। ଆଉ ସିବିଜେଡ୍ ପିଲାଙ୍କ କଥା କହୁଛି, ତ ଆପଣ ଫାର୍ଷ୍ଟ ପାର୍ଟକୁ 45 ମିନିଟ୍ ଦିଅନ୍ତୁ, ଆଉ ଯେଉଁ ସେକେଣ୍ଡ ପାର୍ଟ ରହୁଛି ବଟନୀ ଜୁଲୋଜିକୁ ଜଲ୍ଦି କରନ୍ତୁ, କେମିଷ୍ଟ୍ରି ପାଇଁ ଟିକେ ଟାଇମ୍ କାଢ଼ନ୍ତୁ, କାହିଁକିନା କେମିଷ୍ଟ୍ରିଟା ଟିକେ ଟାଇମ୍ ଟେକିଂ ଆପଣମାନଙ୍କ ପାଇଁ ନେବ। ବୁଝିହେଲା? ବାକି ରହିଲା ପିସିଏମ୍, ଯେଉଁଟାକି ସମସ୍ତଙ୍କର ହିଁ ପ୍ରୋବ୍ଲେମ୍ କରେ, ଟାଇମ୍ ହୁଏନି ପିସିଏମ୍ରେ। ତ ପିସିଏମ୍ ପିଲା ଏଇ ଯେଉଁ 45 ମିନିଟ୍ ଏଠି ଆମେ ଦେଲେ, ଏଇଟାକୁ ଚେଷ୍ଟା କରନ୍ତୁ 35ରୁ 40 ମିନିଟ୍ ଭିତରେ ସାରିବା ପାଇଁ, ଯଦ୍ୱାରା କି ବେଶୀ ଟାଇମ୍ ଏଇଠି ଆପଣମାନଙ୍କୁ ଟାଇମ୍ 120 ମିନିଟ୍, 2 ଘଣ୍ଟା ଦେବାକୁ ପଡ଼ିବ, କାହିଁକିନା ମ୍ୟାଥମେଟିକ୍ସରେ 35 ମାର୍କ ପୁରା ପ୍ରୋବ୍ଲେମ୍ ଆସିବ। ବୁଝିହେଲା? ସରି, ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଆସିବ, କେମିଷ୍ଟ୍ରି ବି ପ୍ରୋବ୍ଲେମ୍, ଫିଜିକ୍ସ ବି ପ୍ରୋବ୍ଲେମ୍। ସବୁ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ଆପଣମାନଙ୍କୁ ଟାଇମ୍ ଲାଗିବ। ତ 2 ଘଣ୍ଟା ସେଇଠି ଦିଅନ୍ତୁ ସବଜେକ୍ଟ ପାର୍ଟକୁ, ଆଉ ଯେତେ ଜଲ୍ଦି ପାରିବେ।
କାହିଁକିନା PCM ପିଲା ଯେତେ ଜଲ୍ଦି ପାରିବେ ସାରନ୍ତୁ। ଜିକେ କମ୍ପ୍ୟୁଟର ତ 10 ମିନିଟ୍ରେ ସାରିବେ, ଏ ପେଡାଗୋଜିକୁ 10 ମିନିଟ୍ରେ କରନ୍ତୁ, ରିଜନିଂକୁ 15 ମିନିଟ୍ରେ କରନ୍ତୁ। ଏତିକି ଚେଷ୍ଟା କରନ୍ତୁ କି 35 ମିନିଟ୍ ଭିତରେ ବା 40 ମିନିଟ୍ ଭିତରେ ସରିଯିବ। ଆଉ ବାକି ଆମର 110ରୁ 120 ମିନିଟ୍ ଆପଣମାନେ ସବଜେକ୍ଟ ପାର୍ଟକୁ ଦିଅନ୍ତୁ। ବୁଝିହେଲା ତ? ଏହା ମୋର ମତ। ତ ଆପଣମାନଙ୍କର ଯେଉଁ ଟାଇପ୍ର ଆପଣମାନଙ୍କୁ ସୁବିଧା ହେଉଛି, ଆପଣ ସେଇ ଟାଇପ୍ର କରନ୍ତୁ। ବୁଝିହେଲା? ଏବେ ଯିବା ଲାଷ୍ଟ ଅପଡେଟ୍। କେଉଁ କ୍ୱେଶ୍ଚନଟା ଆମେ କରିପାରିବା? ଧରନ୍ତୁ ଗୋଟେ କ୍ୱେଶ୍ଚନ ଅଛି, ଅପସନ୍ ଏ ଗୋଟେ ଅପସନ୍ ଅଛି, ଅପସନ୍ ବିରେ ଗୋଟେ ଅପସନ୍ ଅଛି, ଅପସନ୍ ସିରେ ଗୋଟେ ଅପସନ୍ ଅଛି, ଅପସନ୍ ଡିରେ ଅଛି ଅଲ୍ ଅଫ୍ the above. ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଯଦି ଆମକୁ ଲାଗିଲା ଅପସନ୍ ଏ ଆଉ ବି ଠିକ୍ ହେଉଛି, ଅପସନ୍ ସିଟା ଆମେ ଡାଉଟ୍ ରହୁଛନ୍ତି, ତାହେଲେ ଆମେ ଅଲ୍ ଅଫ୍ the above ମାରିବା। କାହିଁକି ନା 90% କେସ୍ର ଏଇ all of the above answer ହେଇଛି। ଇତିହାସ କହୁଛି, ଆଗକୁ ବି କହିବ, 90% କେସ୍ର all of the above answer ହେଉଛି। ବୁଝିହେଲା? ଆଉ ଗୋଟେ ଟାଇପ୍ କଥା କହୁଛି। କ୍ୱେଶ୍ଚନ୍ ଦେଇଥିବ, ଅପସନ୍ ଦେଇଥିବ A, option B, option C, option ଡିରେ ଦେଇଥିବ ନନ୍ ଅଫ୍ the above. ତ 90% କେସ୍ର none of the above answer ହୁଏ ନାହିଁ। ବୁଝିହେଲା? ଯଦି ଡାଉଟ୍ ରହୁଛି, ଯଦି ଆପଣ ସିଓର ଅଛନ୍ତି କି ନନ୍ ଅଫ୍ the above ହବ, ତ ମାରିକି ଆସନ୍ତୁ। ଯଦି ଡାଉଟ୍ ହେଉଛି, ଏଗୁଡ଼ା ଆମର ଡାଉଟ୍ ହେଉଛି, କିନ୍ତୁ ଆପଣମାନେ କରିବାକୁ ଚାହୁଁଛନ୍ତି, ନନ୍ ଅଫ୍ the above ମାରିକି ଆସନ୍ତୁ। ବୁଝିହେଲା? ଯଦି none of the above, sorry, none of the above ମାରନ୍ତୁ ନାହିଁ। କାହିଁକିନା ଯଦି ଡାଉଟ୍ ରହୁଛି, ନନ୍ ଅଫ୍ the above ମାରନ୍ତୁ ନାହିଁ। ଯଦି ସିଓର ଅଛନ୍ତି ନନ୍ ଅଫ୍ the above ହବ, ତାହେଲେ ମାରନ୍ତୁ। ବାକି ରହିଲା ଆମେ ସବୁ କ୍ୱେଶ୍ଚନ୍, କେତୋଟି କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବା, ସେଫ୍ ସ୍କୋର ଆମର କେତେ, ସେ ବିଷୟରେ ଡିଟେଲ୍ସ ବହୁତ ପିଲା ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ପିଲାମାନଙ୍କ ମନରେ ସେଇଟା ଚାଲିଛି। ତ ଦେଖନ୍ତୁ, ସେଫ୍ ସ୍କୋର କେତେ ହେବ ସେଇଟା ଏତେ ପର୍ଯ୍ୟନ୍ତ କେହି ବି କହିପାରିବେନି। ଯେକୌଣସି ୟୁଟ୍ୟୁବର ହଉ, କେହି ବି କହିପାରିବେନି। ସବୁ ଫାଲତୁରେ ଭିଡ଼ିଓ ଛାଡ଼ୁଛନ୍ତି। ତ ସେଫ୍ ସ୍କୋର କେହି ବି କହିପାରିବେନି। ତ ଆପଣଙ୍କୁ ଯେତିକି ଆସୁଛି, ଯେତିକି ଆପଣମାନେ 100% ସିଓର, 99% ସିଓର, ସେଗୁଡ଼ାକୁ ମାରିକି ଆସନ୍ତୁ ଯେତିକି ହେଉଛି। ବୁଝିହେଲା? ବାକି ରହିଲା କାଲି CBZ ପିଲାମାନଙ୍କର ଏକ୍ଜାମ୍, ତାପରେ ଆମର ଅଛି ହିନ୍ଦୀ, ସାଂସ୍କ୍ରିଟ PCM ପିଲା, ତାପରେ ଆମର PEd ପିଲାମାନଙ୍କର ଅଛି, ତାପରେ ଆର୍ଟ୍ସ ପିଲାମାନଙ୍କର ଅଛି। ତ CBZ ପିଲାମାନଙ୍କର କମ୍ପଲସରି କ୍ୱେଶ୍ଚନ୍ ଯାହା ବି ଆସିଥିବ, କେଉଁ ପାର୍ଟରୁ ଆସିଥିବ, ମୁଁ ଆପଣମାନଙ୍କୁ କାଲି ହିଁ ଆପଣମାନଙ୍କୁ କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିଛି ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ବୁଝିହେଲା? କିନ୍ତୁ ଆପଣମାନଙ୍କର ବି ଗୋଟେ କାମ ରହୁଛି, ଗୋଟେ ହେଲ୍ପ ଆପଣମାନେ ବି କରିବେ। କାହିଁକି ନା ଦେଖନ୍ତୁ, ଏଇଠି ଆପଣମାନେ ହେଲ୍ପ ପାଉଛନ୍ତି କି କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି। ଧରନ୍ତୁ ଗୋଟେ PCM ପିଲା, ସିଏ ଜାଣିଲା CBZରେ କମ୍ପଲସରି କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସୁଛି। ତ ତାର ବି ଗୋଟେ କାମ ରହୁଛି କି ମୁଁ ଏକ୍ଜାମ୍ ଦେଲି, ମୁଁ ବି ଟିକେ ଜଣାଏ କି କେଉଁ ପାର୍ଟରୁ ଆମର କ୍ୱେଶ୍ଚନ୍ ଆସିଥିଲା, ଯଦ୍ୱାରା କି ଆର୍ଟ୍ସ ପିଲାମାନେ ହେଲ୍ପ ପାଇବେ। କାହିଁକି ନା ଦେଖନ୍ତୁ, PCM ପିଲା ତାଙ୍କର କଟ୍ ଅଫ୍ ଅଲଗା। ତ ଏଥର ଆମର ଯେଉଁ ହେଇଛି ନର୍ମାଲାଇଜେସନ୍ ହେବ, ତ ଆପଣମାନଙ୍କର ପର୍ ସେସନ୍, ପର୍ ସିଫ୍ଟ ଅନୁସାରେ ନର୍ମାଲାଇଜେସନ୍ ହେବ। ତ ଆପଣ ଆପଣଙ୍କ ସିଫ୍ଟର ପିଲାମାନଙ୍କ ସହିତ କମ୍ପିଟିସନ୍ କରୁଛନ୍ତି। କାହିଁକିନା 100ରୁ ମାର୍କିଂଟା ଯେତେବେଳେ ଆପଣ ନର୍ମାଲାଇଜେସନରେ ହେବ, ସେଇଟା କେବଳ ଆପଣଙ୍କ ସିଫ୍ଟକୁ ଧରାଯିବ, ଟୋଟାଲ ପିଲାକୁ ନୁହଁ। ବୁଝିହେଲା? ତ ଆପଣ କେବଳ ଆପଣ ସିଫ୍ଟ ସହିତ ଭାବୁଥିବେ ଗୋଟେ ପିଲା କି PCMର ଆମର 3 ଦିନ ପରୀକ୍ଷା ହେବ, ତ ଆମର କ'ଣ ହେବ ନା ମୁଁ ଯଦି ଆଜି ଜଣେଇ ଦେଉଛି, ସେକେଣ୍ଡ ସିଫ୍ଟର ବା ପିଲାମାନେ ବା ଆମର ଯେଉଁ ଲାଷ୍ଟକୁ ଯେଉଁ ସେକେଣ୍ଡ ଦିନ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବେଟର କରିଦେବେ, ଆମଠୁ ଅଧିକା ମାର୍କ ରଖିବେ। ନା, କ'ଣ ହବ ନା ଆପଣ କେବଳ ଆପଣଙ୍କ ସିଫ୍ଟ ସହିତ କମ୍ପିଟିସନ୍ କରୁଛନ୍ତି ନର୍ମାଲାଇଜେସନ୍ ଫଳରେ। ଆଗରୁ ଥିଲା, ଇଏ ପୂର୍ବରେ ଯେଉଁଟା ହେଇଥିଲା ଥିଲା, କାହିଁକିନା ନର୍ମାଲ ଆମର ର୍ୟାଙ୍କ ହେଉଥିଲା। କିନ୍ତୁ ଏଥର ନର୍ମାଲାଇଜେସନ୍ ହେଇଛି। ଯଦି ସେକେଣ୍ଡ ସିଫ୍ଟର ପିଲାମାନେ ବା ସେକେଣ୍ଡ ଦିନର ପିଲାମାନେ ବେଶୀ ଭଲ କରୁଛନ୍ତି, ତାହେଲେ ସେମାନଙ୍କର ଯେଉଁ ନର୍ମାଲାଇଜେସନ୍ ହେବ, ତାଙ୍କ ସ୍କୋରଟା କମିଯିବ। ବୁଝିହେଲା? କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଯେଉଁ ଏକ୍ଜାମ୍ ପଡ଼ୁଛି, ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ଅଲରେଡ଼ି ଦେଇସାରିଛି। ଟେଲିଗ୍ରାମର ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି। ଯାହାର ଯାହା କ୍ୱେଶ୍ଚନ୍ ଆସୁଛି, ଯେତିକି ବି ମନେ ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ମୁଁ ଯେଉଁଟାକି ସମସ୍ତଙ୍କୁ ଜଣେଇ ପାରିବି, ଯଦ୍ୱାରା କି ଆମ ଚ୍ୟାନେଲର ଯେତେ ପିଲା ଅଛନ୍ତି ସମସ୍ତଙ୍କର ସେଇଟା ବେନିଫିଟ୍ ହେବ। ତ ଭାବୁଛି ଏତିକି ନିହାତି କୋଅପରେଟ୍ କରିବେ। ତ ସବୁ ପିଲାମାନଙ୍କ ପାଇଁ, ମୋର କିଛି ଏଥିରେ ନାହିଁ, ତ ସବୁ ପିଲାମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ, ଆମ ଷ୍ଟଡି ଟାଇମ୍ ପିଲାମାନଙ୍କର ହେଲ୍ପ ହେବ। ତ ଏତିକି ଇନଫର୍ମେସନ୍। ତ କାଲିର ଏକ୍ଜାମ୍ ଅଛି, ତାପରେ ପରେ ସମସ୍ତଙ୍କର ଏକ୍ଜାମ୍ ଅଛି। ତ ସମସ୍ତଙ୍କୁ ଅଲ୍ the best. Cool ରୁହନ୍ତୁ, ନର୍ମାଲ ରୁହନ୍ତୁ, ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଏକ୍ଜାମ୍ ନିହାତି ଭଲ ହେବ। କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦିଅନ୍ତୁ, ଯେତିକି ଆସୁଛି ସେତିକି କରନ୍ତୁ।
ବୁଝିହେଲା? ନୁହେଁ ଯେ 80ଟା କଲେ ହିଁ ମୁଁ କ୍ୱାଲିଫାଏ ହେବି। 70ଟା ଯଦି ହେଉଛି, 70 କରନ୍ତୁ। ନୁହେଁ ଯେ କଟଅଫ୍ 80 ଯିବ, ନର୍ମାଲାଇଜେସନ୍ ହେବ। ବୁଝିହେଲା? ଯେତିକି ସିଓର ଅଛନ୍ତି ସେତିକି କରନ୍ତୁ। ରଙ୍ଗ ଆନ୍ସର୍ ମାରିକି କେବେ ବି ଆସନ୍ତୁ ନାହିଁ। ଧରନ୍ତୁ ଜାଣିନାହିଁ ମୁଁ କିଛି, କିନ୍ତୁ ମୋତେ ଆସୁଛି 70ଟା, ମୁଁ ଆଉ 30ଟା ଖାଲିଟା ମାରିଦେଇ ଆସିବି, ସେମିତି କେବେ ବି କରନ୍ତୁ ନାହିଁ। ଯେତିକି ଆସୁଛି କୁଲ୍ ମାଇଣ୍ଡରେ ସେତିକି କରନ୍ତୁ। ବୁଝିହେଲା? ତ ଭାବୁଛି ଡିଟେଲ୍ସ ବୁଝିପାରୁଥିବେ। ଯଦି କାହାର ବି ଏବେ ବି କିଛି ଆଉ କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି ସେଠି ମେସେଜ କରିପାରିବେ। ଅଲରେଡ଼ି ଆମର ମାରାଥନ୍ କ୍ଲାସ୍ ତିନୋଟି ସରିଯାଇଛି, ଯେଉଁଟାକି ଆମର ରିଜନିଂ, ପେଡାଗୋଜି, କମ୍ପ୍ୟୁଟର ସରିଯାଇଛି। ମାରାଥନ୍ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ହେବ, ଯେଉଁଟାକି ସିବିଜେଡ୍ ପିଲାମାନଙ୍କ ତ ଏକ୍ଜାମ୍ କାଲିକି ସରିଯିବ, ତା ପର ପିଲାମାନଙ୍କ ପାଇଁ ନିହାତି ସେଇଟା ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।